ଧର୍ମଗଡ଼ ଏନ୍ଏସିରେ ନୂତନ ପୌରାଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କଲେ ଅଶୋକ ମହାନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ନୂତନ ପୌରାଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅଶୋକ କୁମାର ମହାନ୍ତି। ସେ ନିଜ ଦଳୀୟ କାଉନସିଲର ଏବଂ ସମର୍ଥକଙ୍କ ସହିତ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିବା ପରେ ଏନ୍ଏସି କର୍ମଚାରୀମାନେ ପୁଷ୍ପଗୁଚ୍ଛ ଦେଇ ପାଛୋଟି ନେଇଥିଲେ। କରୋନା ପାଇଁ ଦୀର୍ଘ ଦିନ ହେଲା ଏନ୍ଏସି ଅଧ୍ୟକ୍ଷ ପଦ ଖାଲି ପଡ଼ିଥିବା ବେଳେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଅଶୋକ କୁମାର ମହାନ୍ତି। ଏହି ଶୁଭ ଅବସରରେ ଜୁନାଗଡ଼ ଏନ୍ଏସି ପୌରାଧ୍ୟକ୍ଷ ମୁକେଶ ଅଗ୍ରୱାଲ, ସୁଧୀର ପଟଯୋଶୀ, ଲକ୍ଷ୍ମୀକାନ୍ତ ବାଗ, ବିଷ୍ଣୁ ଅଗ୍ରୱାଲ, ଅପରେଶ ସ୍ୱାଇଁ, ହିମାଂଶୁ ପଣ୍ଡା ସମେତ ସମସ୍ତ ବିଜେପି କାଉନସିଲର ସହିତ ବିଜେପିର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ଡମରୁଧର ଜାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।